ଖୋଲିବ ପୁରୁଣା ଫାଇଲ୍। ଅପରାଧିକ ମାମଲାରେ ଅର୍ଜିତ ଧନ ନେଇ ହେବ ଖୋଳତାଡ଼। କୋର୍ଟରେ ପଡ଼ି ରହିଥିବା ମାମଲାର ଶୀଘ୍ର ଫଇସଲା ନେଇ ନିର୍ଦ୍ଦେଶ। ଚିଟ୍ଫଣ୍ଡ ଖଣି ଦୁର୍ନୀତି ମାମଲାକୁ ତ୍ୱରାନ୍ୱିତ ନେଇ ଇଡି ନିର୍ଦ୍ଦେଶକଙ୍କର ବୈଠକରେ ଆଲୋଚନା ହୋଇଛି। ବୈଠକରେ ଇଡି ସମ୍ପର୍କିତ ମାମଲାରେ ତଳ କୋର୍ଟ, ହାଇକୋର୍ଟ, ସୁପ୍ରିମକୋର୍ଟ ମାମଲା ନେଇ ଆଲୋଚନା କରାଯାଇଛି। ଫୋକସ୍ରେ ଅପରାଧିକ ମାମଲାରେ ଆସୁଥିବା କଳା ଟଙ୍କା ବା ପ୍ରୋସିଡ୍ସ ଅଫ୍ କ୍ରାଇମ୍, ଏନେଇ ହୋଇଥିବା ମାମଲାର ସମୀକ୍ଷା କରାଯାଉଛି। ବହୁ ଗୁରୁତ୍ୱପୂର୍ଣ୍ଣ ମାମଲା ନେଇ ବୈଠକ ହୋଇଛି।
ଆଲୋଚନା କେମିତି ଭଲରେ ଆମ ଡିପାର୍ଟମେଣ୍ଟ ଚାଲିବ, ସେଇଟା ଆଲୋଚନା, ଆଉ କଣ?
କୋଉ କୋଉ ମାମଲା ଗୁଡ଼ିକ ଉପରେ ବେଶୀ ଫୋକସ୍ କରାଗଲା ସାର୍?
ମାମଲା ନାହିଁ, ପୁରା ଆକ୍ଟ ଅନୁସାରେ, ଜଜମେଣ୍ଟ ଅନୁସାରେ କେମିତି ଭଲ ଚାଲିବ, ସେ କଥା ସବୁ ଆଲୋଚନା, ଆଉ ଆଇନ ଉପରେ ଆଲୋଚନା। ନା, ମାମଲା ମାନେ ତ ସବୁ ପ୍ରୋସିଡ୍ସ ଅଫ the crime, ଇଏ ମାମଲା, ଆଉ କଣ? କ୍ରାଇମ୍ ତାରି ଉପରେ।
This is quite confidential. We cannot disclose. We are not empowered and authorized in this regard. This is Honorable Director is there. He has to disclose and to address the place. It will be expedited very soon, and it is already discussed under the chairmanship of the director concerned.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ବୈଠକ କରାଯାଇଛି ଏବଂ ଖୋଲିବ ପୁରୁଣା ଫାଇଲ ଯାହା କୁହାଯାଉଛି, ଆଉ ସବୁ କ'ଣ ଆଲୋଚନା କରାଯାଇଛି ବୈଠକରେ?
ଦେଖନ୍ତୁ, ବିଶେଷ କରି ଯେଉଁଭଳି ଭାବରେ ଇଡିର ଯେଉଁ ନିର୍ଦ୍ଦେଶକ ଏଠାରେ ବୈଠକ କରିଛନ୍ତି, ଏ ଥିଲା ତାଙ୍କର ତୃତୀୟ ଦିନର ବୈଠକ। ଏସ୍ଆଇଟି ବୈଠକରେ ଯୋଗ ଦେଇଥିଲେ। ଆଉ ଆଜି ତାଙ୍କର ବୈଠକର ଶେଷ ଦିନରେ ଇଡିର ଯେଉଁ ଅଧିକାରୀମାନେ ଅଛନ୍ତି, ଜଏଣ୍ଟ ଡାଇରେକ୍ଟରଠୁ ଆରମ୍ଭ କରି ଅନ୍ୟ ଅଧିକାରୀଙ୍କ ସହିତ ଓଡ଼ିଶା ସମ୍ପର୍କିତ ମାମଲା ଗୁଡ଼ିକ ନେଇ ସମୀକ୍ଷା ହୋଇଛି। ପୁରୁଣା ଚିଟ୍ଫଣ୍ଡ ଦୁର୍ନୀତି, ପୁରୁଣା ଯେଉଁ ଖଣି ଦୁର୍ନୀତି ମାମଲା ଗୁଡ଼ିକ ନେଇ ମଧ୍ୟ ଆଲୋଚନା ହୋଇଛି। ତେବେ ଏହି ମାମଲା ଗୁଡ଼ିକୁ ନେଇ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ବହୁ ମାମଲା ଅଟକି ରହିଛି। ଯେଉଁଭଳି ଭାବରେ ଏଠାରେ ତଳ କୋର୍ଟ, ସୁପ୍ରିମକୋର୍ଟ ଓ ହାଇକୋର୍ଟର ଓକିଲମାନେ ମଧ୍ୟ ଆସିଥିଲେ। ସବୁ ମାମଲାର ସମୀକ୍ଷା କରାଯାଇଛି। ଯେଉଁ ହାଇ ପ୍ରୋଫାଇଲ ଗୁରୁତ୍ୱପୂର୍ଣ୍ଣ ମାମଲା ଗୁଡ଼ିକ ଦୀର୍ଘ ଦିନ ରହି ରହିଛି, ସେ ମାମଲା ଗୁଡ଼ିକ କିଭଳି ଭାବରେ ଏକ୍ସପେଡାଇଟ୍ କରାଯାଇପାରିବ, ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ଇଡି ନିର୍ଦ୍ଦେଶକ। ଏହା ସହ ଯେଉଁ ମାମଲା ଗୁଡ଼ିକ ପ୍ରୋସିଡ୍ସ ଅଫ୍ କ୍ରାଇମ୍ ରହିଛି, ଯେଉଁଭଳି ଭାବରେ ଏନ୍ଡିପିଏସ୍ ମାମଲା ନେଇ ଗଞ୍ଜେଇ ମାମଲା, ବ୍ରାଉନ୍ ସୁଗର ମାମଲା, ଏସବୁ ମାମଲା ଗୁଡ଼ିକ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ଏଥିରୁ ଆସୁଥିବା ପ୍ରୋସିଡ୍ସ ଅଫ୍ କ୍ରାଇମ୍ ତାକୁ କିଭଳି ଭାବରେ ଏଇ ତ୍ୱରାନ୍ୱିତ କରାଯାଇପାରିବ, ଆଉ ପିଏମ୍ଏଲ୍ଏ ଆକ୍ଟ ଯେଉଁଭଳି ଭାବରେ ରହିଛି, Prevention of Money Laundering Act, ତା ଅନୁସାରେ ପ୍ରୋସିଡ୍ସ ଅଫ୍ କ୍ରାଇମ୍କୁ କିଭଳି ତୁରନ୍ତ ତାକୁ ଫଇସଲା କରାଯିବ, ସେ ନେଇ ମଧ୍ୟ ଫୋକସ୍ ରହିଛି। ଏହା ସହ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି IT ରେଡ୍ର ଯେଉଁ ମାମଲା, ଭିଜିଲାନ୍ସର ହାଇ ପ୍ରୋଫାଇଲ ମାମଲା, ଏହା ସହ ସିବିଆଇର ମାମଲା ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଅନେକ ମାମଲା ଇଡିରେ ରହିଛି। ସେହି ସବୁ ମାମଲା ଗୁଡ଼ିକ ମଧ୍ୟ ତ୍ୱରାନ୍ୱିତ କରାଯିବ। ସେହି ମାମଲା ଗୁଡ଼ିକୁ ନେଇକି ମଧ୍ୟ ବୈଠକରେ ଆଲୋଚନା ହୋଇଛି। ତେଣୁ ଆଗକୁ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯୋଉ ହାଇ ପ୍ରୋଫାଇଲ ମାମଲା
ଯେଭଳି ଭାବରେ ହାଇ ପ୍ରୋଫାଇଲ ମାମଲାଗୁଡ଼ିକୁ ରିଓପନ୍ କରାଯିବ ଏବଂ ପୁଣି ଇଏ ଫାଇଲ ଖୋଲିବ, ଯାହା ଆଲୋଚନା କରାଯାଇଛି ବୈଠକରେ। ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।